ବିଶ୍ୱର ପ୍ରତ୍ୟେକ ମଣିଷ କେବେ ନା କେବେ ଭଲ ପାଇଥିବ। ହଁ ଆଜ୍ଞା, ଏ ବିଶ୍ୱର ପ୍ରତ୍ୟେକ ମଣିଷ ପ୍ରେମରେ କେବେ ନା କେବେ କାହା ପ୍ରେମରେ ନିହାତି ପଡ଼ିଥିବେ। ଯେଉଁମାନେ ଯଦି କୌଣସି ସ୍ୱାମୀ ସ୍ତ୍ରୀ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭଲସେ ଦେଖନ୍ତୁ। ଯଦି ପିଲାମାନେ ଦେଖୁଛନ୍ତି, ତାହେଲେ ବି ଭଲସେ ଦେଖନ୍ତୁ। ଆଉ ଯଦି ବୟସ୍କ ଲୋକମାନେ ଦେଖୁଛନ୍ତି, ତାହେଲେ ବି ଭଲସେ ଦେଖନ୍ତୁ। ଆଜିକାଲି ପିଲାମାନେ କହୁଛନ୍ତି ଯେ ଆମେ ଯେଉଁ ଭଲ ପାଉଛେ ବା ପ୍ରେମ କରୁଛେ, ସେଇଟା ସବୁଠୁ ବଢ଼ିଆ ଆଉ ସବୁଠୁ ଉନ୍ନତମାନର। ଆଗରୁ ଯେଉଁ ଭଲ ପାଇବା ଥିଲା, ତାହା ଭଲ ନଥିଲା। ଆମ ଜେଜେବାପା, ଆମ ଜେଜେମା ମାନେ ଯେଉଁମାନେ ଭଲ ପାଉଥିଲେ, ସେମାନେ ସେତେ ଭଲ ପାଇବା ବିଷୟରେ ଜାଣିନଥିଲେ। କେଉଁଟା ସତ ଆଜ୍ଞା? ଏବେକା ଯେଉଁ ପ୍ରେମ, ଆଜିକାଲିକା ପିଲାମାନଙ୍କର ଯେଉଁ ଭଲ ପାଇବା କ'ଣ ଠିକ୍ ନା ଆଗରୁ ଲୋକମାନଙ୍କର ଭଲ ପାଇବା ସେଟା ଠିକ୍ ଥିଲା? ମୁଁ ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ଭଲ ପାଇବା କିଛି ଦିନ ପରେ କ'ଣ ପାଇଁ ସେଥିରେ ଫାଟ ସୃଷ୍ଟି ହୁଏ, କ'ଣ ପାଇଁ ଭଲ ପାଇବା କମିଯାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ପାଇଁ ଭଲ ପାଇବା କମିଯାଏ, ମୁଁ ଏକଥା ବି ଆପଣମାନଙ୍କୁ କହିବି। ତ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଧ୍ୟାନର ସହିତ ଏ ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଉତାରନ୍ତୁ। ପ୍ରେମ, ପ୍ରଥମରେ ଏ ପ୍ରେମର ଅର୍ଥ କ'ଣ ଜାଣିବା। ପ୍ରେମ ଏକ ସଂସ୍କୃତ ଭାଷାରୁ ଆସିଛି, ପରମ ଶବ୍ଦରୁ, ଯାହାର ତୁଳନା କରିହୁଏ ନାହିଁ, ଯାହା ଅତୁଳନୀୟ। ପ୍ରେମ ଗୋଟିଏ ଏମିତି ଜିନିଷ ଯାହାର ତୁଳନା ବି ଆପଣ କରିପାରିବେନି। ବହୁତ ବଡ଼ ଜିନିଷ ଏହା, ବହୁତ ମହାନ ବି ଜିନିଷ। ଏଥିରେ ପବିତ୍ରତା ଅଛି, ଶାନ୍ତି ଅଛି, ନିଷ୍ଠା ଅଛି, ଭକ୍ତି ଅଛି, ସବୁ କିଛି ଅଛି। ପିଲା ମାଆକୁ ପ୍ରେମ କରେ, ଯେମିତି ଗୋଟେ ଭକ୍ତ ତା ଭଗବାନଙ୍କୁ ପ୍ରେମ କରେ, ଜଣେ ପ୍ରେମିକା ପ୍ରେମିକକୁ ପ୍ରେମ କରେ। ପ୍ରେମିକ ପ୍ରେମିକ ଭିତରେ ପବିତ୍ରତା ଥାଏ। ଜଣେ ପ୍ରେମିକା ଆଉ ତା ପ୍ରେମିକକୁ ଯେଉଁ ପ୍ରେମ କରେ, ସେଥିରେ ପବିତ୍ରତା ଥାଏ, ନିଷ୍ଠା ଥାଏ। ତ ଏ ପ୍ରେମ, ଆଜିକାଲି ପିଲାମାନେ କହୁଛନ୍ତି ଯେଉଁଭଳିଆ ପ୍ରେମ, ତ ତାଙ୍କ ବିଷୟରେ ଟିକେ କହିବି। ଆପଣମାନେ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଏ ଛୋଟ କାହାଣୀକି ଶୁଣନ୍ତୁ। ଗୋଟେ ଯୁବକ କଲେଜରେ ପାଠ ପଢ଼ୁଥିବା ସମୟରେ ଗୋଟେ ସୁନ୍ଦର ଝିଅକୁ ଦେଖି ତାକୁ ଭଲ ପାଇଲା। ସେ ଯେଉଁ ସୁନ୍ଦର ଝିଅ ଦେଖି ତାକୁ ଭଲ ପାଇଲା, ସେ ସୁନ୍ଦର ଝିଅ ପ୍ରତି ଏ ପିଲାଟି ଆକର୍ଷିତ ହେଲା। ଆଉ ସେ ଝିଅ ମଧ୍ୟ ଏ ପିଲାଟିକୁ ଦେଖି ଆକର୍ଷିତ ହେଲା। ଆଉ ଦୁହେଁ ଦୁହିଁଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଲା। କିଛି ଦିନ ଏମିତି ବିତିଗଲା, ବର୍ଷେ 2 ବର୍ଷ ଚାଲିଗଲା, ସମ୍ପର୍କ ବଢ଼ି ଚାଲିଲା। ତାପରେ କଥା ଯାଇ ବିବାହରେ ପହଞ୍ଚିଲା ଆଉ ବାହାଘର ମଧ୍ୟ ହେଇଗଲା। ବାହାଘର ପରେ ପରେ ସେ ପିଲାଟି ଚାକିରି ମଧ୍ୟ କଲା। ଆଉ ଚାକିରି କଲା ପରେ ସେ ପିଲାଟି ଯେତେବେଳେ ଚାକିରି କଲା, ଚାକିରି କରିବା ପରେ ସେ ପିଲାଟିର ଦୁଇଟି ପିଲା ହେଲା। ପ୍ରଥମ ପିଲାଟି ହେଲା, କିଛି ବର୍ଷ ପରେ ପୁଣି ଆଉ ଗୋଟେ ପିଲା ହେଲା। ସମ୍ପର୍କ ବହୁତ ବଢ଼ିଆ, ଭଲ ପାଇବା ବି ବହୁତ ବଢ଼ିଆ। କାହିଁକି ନା ଆଜିକାଲିକା ପିଲା ନା ଭଲ ପାଇବା ବି ବହୁତ ବଢ଼ିଆ। ସତ ଘଟଣା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଜ୍ଞା। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ପ୍ରେମ କେମିତି ହେଇଥାଏ, ପ୍ରକୃତରେ ପ୍ରେମ କାହାକୁ କୁହାଯାଏ, ପ୍ରେମ କେମିତି କରିବା ଦରକାର, ପ୍ରେମ କେତେବେଳେ ଜଣାପଡ଼େ ଯେ ଆମେ ପ୍ରେମ କରୁଛେ ବୋଲି। ସେତେବେଳେ ସେ ପିଲାଟି କ'ଣ କଲା କି, ଭଲ ପାଇବା ସମ୍ପର୍କ ବହୁତ ମଧୁର, ଦୁହେଁଙ୍କ ଭିତରେ ବହୁତ ସମ୍ପର୍କ ଭଲ। କିଛି ଦିନ ପରେ ଯେତେବେଳେ ତା ସ୍ତ୍ରୀ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ, ତା ସ୍ତ୍ରୀର ଚେହେରା ସେତେ ସୁନ୍ଦର ଦେଖାଗଲାନି, ଆଉ ତାକୁ ଦେଖି ତା ସ୍ତ୍ରୀକୁ ଦେଖିବାକୁ ସେତେ ସୁନ୍ଦର ଆଉ ଦେଖାଯାଉନାହିଁ। ଆଉ ପରସ୍ପର ଭିତରେ ଝଗଡ଼ା ଝାଟି ଧୀରେ ଧୀରେ ଲାଗିଲା। ଯେତେବେଳେ ପରସ୍ପର ଭିତରେ ଝଗଡ଼ା ଝାଟି ଲାଗିଲା, ସେମାନେ ପରସ୍ପରଠୁ ଅଲଗା ହେବା ପାଇଁ ଚାହିଁଲେ ଆଉ ପରସ୍ପରଠୁ ଅଲଗା ହେବା ପାଇଁ ଡିଭୋର୍ସ ମଧ୍ୟ କରିଦେଲେ। ତା ସ୍ତ୍ରୀ ସେ ପିଲା ଦୁଇଟିକୁ ନେଇ ପଳେଇଗଲା। ଆଉ ଇଏ ଆମର ଯୁବକଟି, ଏ ଯୁବକଟି ପୁଣି ଆଉ ଅଲଗା ଝିଅ ପଛରେ ନୁଙ୍ଗୁରିବା ଷ୍ଟାର୍ଟ କରିଦେଲେ। ଇଏ ତା ବାପ ଘରକୁ ତା ପୁଅ ଝିଅକୁ ନେଇ ଚାଲିଗଲା। ଇଏ ଯୁବକଟି ଆମର ଆଉ ଅଲଗା ଝିଅକୁ ଆକର୍ଷିତ ନିଜ ଆଡ଼କୁ କରୁ କରୁ ପଟେଇ ବି ମଧ୍ୟ ଦେଲେ। ଆଉ ଅଲଗା ଝିଅକୁ ପଟେଇ ତା ପାଖରେ ବାହାଘର ପ୍ରସ୍ତାବ ନେଇ ପକେଇ ଦେଲେ। କିନ୍ତୁ ସେତେବେଳକୁ ତାଙ୍କର ଚାକିରି ବି ଚାଲି ଯାଇଥାଏ, ଆଉ ସବୁ ସଞ୍ଚିତ ଧନ ବି ସେଇ ଝିଅମାନଙ୍କ ପଛରେ ଖର୍ଚ୍ଚ ହେଇଯାଇଥାଏ। କାହିଁକି ନା ଏଇ ଝିଅ ପଟେଇବାରେ ଭାଇ ସେ ଯେତିକି ପାର୍କ ଆଉ ଯେତିକି କଫି ସପ୍କୁ ଗଲେନି ଆଉ ଯେତିକି ବୁଲାବୁଲି କଲେନି, ତ ସବୁ ପଇସା ସେ ଉଡ଼େଇ ଦେଇଥାନ୍ତି। ଆଉ ଚାକିରି ବି ତା ଭିତରେ କେତେବେଳେ ଚାଲିଗଲାଣି। ତ ଯାଇ ପୁଣି ସେ ଯେଉଁ ଝିଅକୁ ପଟେଇଛନ୍ତି, ସେ ଝିଅକୁ ପ୍ରସ୍ତାବ ପକାନ୍ତି ଯେ ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
ତ ସେ ଝିଅ ସେ ପ୍ରସ୍ତାବ ଶୁଣି ତାଙ୍କୁ କୁହେ ଯେ ତମେ ତ ତୁମ ଆଗ ସ୍ତ୍ରୀକୁ ଛାଡ଼ି ଦେଇଛ, ତୁମ ପାଖରେ ଯେଉଁ ତୁମର ପ୍ରଥମ ସ୍ତ୍ରୀ ଥିଲା ତାକୁ ତୁମେ କ'ଣ ପାଇଁ ଛାଡ଼ିଦେଲ? ଯଦି ମୋତେ ବାହା ହେଇ 2 ଦିନ ପରେ ମୋତେ ବି ଛାଡ଼ିଦେବ ୟୁଜ୍ କରି। ଏ ଝିଅର କହିବା ଆଜ୍ଞା ଭୁଲ ନଥିଲା, ପୁରା ସବୁ ଠିକ୍ ଥିଲା। କଥା କହିବା ଏ ଝିଅର ସବୁ କିଛି ଠିକ୍ ଥିଲା ଯେ ମୋତେ ଯଦି ବାହା ହେଇ ପୁଣି ସେମିତି ଛାଡ଼ିଦେଲ, ତାହେଲେ ମୁଁ କ'ଣ କରିବି? ମୁଁ ତୁମ ବାହାଘରରେ ରାଜି ନୁହେଁ, ତୁମ ପ୍ରସ୍ତାବରେ ରାଜି ନୁହେଁ। ସେ ଝିଅ ଏମିତି କହି ପଳେଇଗଲା। ତ ଏ ଯୁବକଟି ଭାବୁ ଭାବୁ ଭାଇ ଆସି ଘରେ ପହଞ୍ଚିଗଲେ। ଦେଇ ଗୋଟିଏ ଫାଙ୍କା ଜାଗାରେ ବସି ବସି ତାଙ୍କ ପ୍ରଥମ ସ୍ତ୍ରୀ କଥା ମନେ ପଡ଼ିଗଲା। ଯେତେବେଳେ ପ୍ରଥମ ସ୍ତ୍ରୀ କଥା ମନେ ପଡ଼ିଗଲା, ପୁଣି ଗଲେ ପ୍ରଥମ ସ୍ତ୍ରୀକୁ ମନେଇବା ପାଇଁ, କାଳେ ସେ ମନେଇକି ରାଜି ହେଇକି ୟାଙ୍କ ସାଙ୍ଗରେ ପଳେଇ ଆସିବ। ତ 5 ବର୍ଷ ବିତି ଯାଇଥାଏ। ସେ ତାଙ୍କ ବାପା ଘରେ ଥାନ୍ତି। ଏ ଯାଇ କବାଟ ବାଡ଼ାନ୍ତି, କବାଟ ଠକ୍ ଠକ୍ କରନ୍ତି। ତ ପିଲାଟି ଆସି କବାଟ ଖୋଲେ। ଦେଇକି ଇଏ କୁହେ ଯେ ତମେ, ସେ ପିଲାଟି ପଚାରେ, ତମେ କିଏ? ନା, ମୁଁ ତମ ବାପା। ନା, ମୋର କେହି ବାପା ଫାପା ନାହାନ୍ତି, ମୋ ବାପା ମରିଯାଇଛନ୍ତି। କବାଟ ବନ୍ଦ କରିଦିଏ। ସେ ଏତେ ଦିନର ଯେଉଁ ଆଗରୁ ଭଲ ପାଇବା ଥିଲା, ତ ତାଙ୍କ ମା ଆସିବେ, ତାଙ୍କର ଭରସା ଅଛି ଯେ ମୋ ସ୍ତ୍ରୀ ଆସିବ। କବାଟ ପୁଣି ଠକ୍ ଠକ୍ କରି ସେଇଠି ଛିଡ଼ା ହେଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀ ଆସିଲେ। ସେ ପିଲାଟି ଯାଇ ତା ମାଆକୁ କହିଲା ଯେ ମା, କବାଟ ପାଖରେ କିଏ ଆସି କହୁଛନ୍ତି ମୁଁ ତୁମ ବାପା, ମା ଟିକେ ଯାଇ ଦେଖ ନା କିଏ। ସିଏ ଆସି ଯେତେବେଳେ ଦେଖନ୍ତି ଯେ ସେଇ ଲୋକ, ତ ସେ କୁହନ୍ତି, କ'ଣ ପାଇଁ ଆସିଛ? ତାଙ୍କ ସ୍ତ୍ରୀ କୁହନ୍ତି, କ'ଣ ପାଇଁ ଆସିଛ ଏଠିକି? ନା, ମୁଁ ତୁମକୁ ନେବା ପାଇଁ ଆସିଛି, ତମେ ଆଜି ମୋ ସହିତ ଚାଲ। ନା, ମୁଁ ତୁମ ସହିତ ଯିବିନି। ଆଜି ଯେଉଁ ତୁମେ 5 ବର୍ଷ ଆଉ 5 ବର୍ଷ 7 ବର୍ଷ ହେଲାନି ମୋତେ ଯେଉଁ ଏ ପରିସ୍ଥିତିରେ ରଖିଛ, ମୋତେ ଯେଉଁ ଅଲଗା କରିଦେଇଛ, ମୁଁ ଏଠି କେତେ ଅସୁବିଧାରେ ରହୁଛି। ତମେ ଯେତେବେଳେ ସେ ଝିଅ ସାଙ୍ଗରେ ନୁଙ୍ଗୁର ପୁଙ୍ଗୁର କରୁଥିଲ, ସେ ଝିଅ ସାଙ୍ଗରେ ଘୁରୁଥିଲ, ମୁଁ ସେତେବେଳେ କେତେ କଷ୍ଟ କରି କେଉଁଠି ବାସନ ମାଜିଛି, କାହା ଘରେ କାମ କରିଛି, ତ କାହା ଘରେ କ'ଣ କରିଛି କହିପାରିବିନି। କାମ କରି ମୋ ପିଲା ଦୁଇଟିକୁ ଖୋଇଛି, ମୋ ପିଲାମାନଙ୍କୁ ପେଟରେ ଦାନା ଦେଇଛି। ମୁଁ ଆଜି ତୁମ ସାଙ୍ଗରେ ପଳେଇଯିବି? କଦାପି ହେଇପାରିବନି। ମୁଁ ତୁମ ସାଙ୍ଗରେ ଟୋଟାଲି ଯିବିନି। ତମେ ଏଠୁ ଯେଉଁ ବାଟେ ଆସିଥିଲ ସେଇ ବାଟେ ପଳେଇଯାଅ। ନା, ଯାହା ହବାର ତ ହେଇଗଲା, ମୋତେ ମୋର ଭୁଲର ପଶ୍ଚାତାପ ହେଇଯାଇଛି, ତମେ ଏଥର ମୋ ସହିତ ଚାଲ। ସେ କହିଲା, ଠିକ୍ ଅଛି, ମୁଁ ତ ତୁମ ସହିତ ଯିବିନି। ତୁମର ଯଦି ଭୁଲର ପଶ୍ଚାତାପ ହେଇଯାଇଛି ତ ଏହା ଜାଣି ରଖ, ମୋ ବାହାଘର ଆଉ 10 ଦିନ ପରେ ହେଉଛି, ତମେ ମୋ ବାହାଘର ଭୋଜିକୁ ଖାଇବା ପାଇଁ ଚାଲି ଆସିବ। ଯଦି ଭୁଲର ପଶ୍ଚାତାପ କରିବାର ଅଛି ସେଇଠି କରିଦେବ। ତମେ ଗୋଟେ କାମ କର, ମୋର ଯେ ଆଉ 10 ଦିନ ପରେ ବାହା ହେବା ପାଇଁ ମୋତେ ଏଇ ପରିସ୍ଥିତିରେ ତମେ ତ ମୋତେ ଛାଡ଼ିଦେଲ, ମୋତେ ଖରାପ ଦେଖାଯାଉଛି ବୋଲି, ମୋତେ ମୁଁ ଭଲ ଦେଖାଯାଉନି ବୋଲି, ମୋତେ ଯେମିତି ନେଇଥିଲ ସେମିତି ନାହିଁ ବୋଲି, କିନ୍ତୁ ମୋତେ ଏଇ ପରିସ୍ଥିତିରେ ଏମିତି ଅବସ୍ଥାରେ ମୋତେ ଜଣେ ବାହା ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଆଉ 10 ଦିନ ପରେ। ମୁଁ ବି ତାଙ୍କୁ 100% ହଁ କହିଛି। ସିଏ ବି ମୋତେ ଏଇ ପରିସ୍ଥିତିରେ ମୋର ଦୁଇଟି ପିଲାକୁ ନେଇ ମୋତେ ବାହାଇ ରଖିବେ। କ'ଣ ପାଇଁ ତମେ ମୋତେ ସୁନ୍ଦର ଦେଖାଯାଉନଥିଲା ବୋଲି, ମୋ ଶରୀର ଭଲ ଦେଖାଯାଉନଥିଲା ବୋଲି ମୋତେ ଛାଡ଼ିଦେଲ, କିନ୍ତୁ ସେ ଲୋକ ସେମିତି ନୁହେଁ। ସେ ଲୋକ ସେମିତି କିଛି ଭାବନାରେ ମୋତେ ବାହା ହେଉନି। ସେ ମୋତେ ମୋ ମନକୁ, ମୋ ହୃଦୟକୁ ଭଲ ପାଏ। ସେଇଥିପାଇଁ ଆଉ 10 ଦିନ ପରେ ମୋ ବାହାଘର, ତମେ ଆସିବ ନିହାତି ଭୋଜି ଖାଇବାକୁ। ତ ସେ ଲୋକ ସେଠାରୁ ପଳେଇଗଲା। ଆଉ ମନ ଦୁଃଖ କରି ସେ ଯୁବକଟି ଯାଉ ଯାଉ ଘରେ ଯାଇ ପହଞ୍ଚିଲା କେତେବେଳେ ସେ ବି ଜାଣିପାରିଲାନି। ରାସ୍ତାରେ ଚାଲୁ ଚାଲୁ ଘରେ ଯାଇ ପହଞ୍ଚିଗଲା। ତ ଗୋଟେ କଥା ଭାଇ ଏଠି ଦେଖିବା, ଆଜିକାଲିକା ପ୍ରେମରେ କ'ଣ ହେଉଛି ଯେ ଆଗକାଳରେ ଥିବା ଭଲ ପାଇବାରେ କ'ଣ ପାଇଁ ତାଙ୍କ ସମ୍ପର୍କ ନିବିଡ଼ ରହୁଥିଲା, 10 ବର୍ଷ 20 ବର୍ଷ ଯାଏଁ ତାଙ୍କ ସମ୍ପର୍କ ସେମିତି ଭଲ ରହୁଥିଲା। କିନ୍ତୁ ଆଜିକାଲିକା ଯେଉଁ ଭଲ ପାଇବାରେ ସମ୍ପର୍କ ବହୁତ ଶୀଘ୍ର ଖରାପ ହେଇଯାଏ। 5-10 ବର୍ଷ ପରେ ଜଣାପଡ଼େ ଯେ ପ୍ରକୃତରେ ସେ କେମିତି ତା ସ୍ତ୍ରୀକୁ ଭଲ ପାଉଛି ବା ପ୍ରକୃତ ଭଲ ପାଇବା କେମିତି ଅଛି। ହଁ ଆଜ୍ଞା, ଏ ଭିଡ଼ିଓରେ ମୋର କହିବା କଥା ଯେ ଆପଣମାନଙ୍କୁ ଯେ ଏ ଭିଡ଼ିଓରେ ଆମେ ମଣିଷମାନେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷର ମନକୁ ଭଲ ପାଇବା ଦରକାର। କାହିଁକି ନା ଏଠି ଭାଇ ମନରେ ମିଳନ ହୁଏ, ଯେଉଁ ହୃଦୟରେ ମିଳନ ହୁଏ। ଏଠି କୌଣସି ପ୍ରେମିକ ହଉ କି କୌଣସି ପ୍ରେମିକା ହଉ, ସେ ତା ତାର ହୃଦୟକୁ ଭଲ ପାଇବା ଦରକାର, ତାର ମନକୁ ଭଲ ପାଇବା ଦରକାର, ନୁହେଁ କି ତା ଶରୀରକୁ ଦେଖି ଭଲ ପାଇଲା। ଯଦି ତା ଶରୀରକୁ ଦେଖି ଭଲ ପାଇଲା, ତାହେଲେ ଭାଇ ଏମିତି ହିଁ ଘଟଣା ଘଟିବ, ତା ସାଙ୍ଗରେ ଏମିତି ହିଁ ଘଟଣା ଘଟିବ। ହଁ ଆଜ୍ଞା, ଏ ଭିଡ଼ିଓରେ ଯେଉଁ କହିବା କଥା ଯେ ଆପଣମାନେ ଯାହା ବି କରନ୍ତୁ, ଏ ଦୁନିଆରେ ଯାହା ବି ହେଇଯାଉ ଆପଣଙ୍କ ସାଙ୍ଗରେ, କିନ୍ତୁ ଆପଣ କେବେ ବି ଆପଣଙ୍କ ସ୍ତ୍ରୀକୁ ଛାଡ଼ିବେନି। ଆପଣ କେବେ ବି ଆପଣଙ୍କ ସ୍ତ୍ରୀକୁ ଛାଡ଼ିବେନି କି ତାଙ୍କୁ ଅଲଗା କରିବେନି। ଆପଣ ତାଙ୍କ ମନକୁ ଭଲ ପାଇବେ, ତାଙ୍କ ହୃଦୟକୁ ଭଲ ପାଇବେ, ନୁହେଁ କି ତାଙ୍କ ଶରୀରକୁ ଦେଖି। ସିଏ ଯଦି ଆଜି ସୁନ୍ଦର ଦେଖାଯାଉଛନ୍ତି, ଆଉ 10 ବର୍ଷ ପରେ ଯଦି ଅସୁନ୍ଦର ଦେଖାଗଲେ, ସେମିତି ହେଲେ ତୁମେ ତାଙ୍କୁ ଯେ ଖରାପ କହି ତାଙ୍କ ପାଖ ଛାଡ଼ି ଚାଲିଯିବ ବା ତାଙ୍କୁ ଡିଭୋର୍ସ ଦେଇଦେବ ବା ଏମିତି ସବୁ ସମସ୍ୟା ସୃଷ୍ଟି ହୁଏ ଆଜିକା ଡେଟ୍ରେ। ତ ଏଇ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭାଇ, ଆଜିଠୁ ଯିଏ ବି ପ୍ରେମ କରିନାହାନ୍ତି ବା ଯିଏ ବି ବାହା ହେଇଛନ୍ତି ବା ଯିଏ ବି ବାହା ନ ହେଇଛନ୍ତି, ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଜ ସ୍ତ୍ରୀକୁ ବା ନିଜ ପ୍ରେମିକାକୁ ମନରୁ ଭଲ ପାଇବା ଉଚିତ। ମନରୁ ଯେତେବେଳେ ଭଲ ପାଇବା ହେଇଯାଏ, ହୃଦୟରୁ ଭଲ ପାଇବା ଯେତେବେଳେ ହେଇଯାଏ, ତ କେହି ତାକୁ ଭାଙ୍ଗି ପାରେନି ଆଉ ସେ ଭଲ ପାଇବା ବହୁତ ଯୁଗ ଯୁଗ ପର୍ଯ୍ୟନ୍ତ ରୁହେ। ଯଦି ଆପଣମାନେ ବାହା ହେଇସାରିଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ଭିତରେ ଏ ସାରା ଦୁନିଆର ସୁଖକୁ ଦେଖନ୍ତୁ। କାହିଁକି ନା ସିଏ ଆପଣଙ୍କର ଶରୀର ଅଲଗା ହେଇପାରେ, କିନ୍ତୁ ଆପଣଙ୍କର ମନ ହେଉଛି ଏକ। ତ ଆପଣଙ୍କର ମନକୁ ଆପଣଙ୍କର ଶରୀର ଅଲଗା କରିଦେଇ ପାରିବନି। ତ ମନକୁ ଆପଣଙ୍କର ଏକ କରନ୍ତୁ, ଆଉ ଶରୀର ଯାହା ହଉ ଅଲଗା ହେଇଥାଉ, କିନ୍ତୁ ମନ ଯଦି ଆପଣଙ୍କର ଏକ ଅଛି, ଶରୀର ଯଦି ଅଲଗା ଅଲଗା ବି ହଉ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ କାହାରି ଅନ୍ୟ ସ୍ତ୍ରୀ ପ୍ରତି ବା ଅନ୍ୟ ନାରୀ ପ୍ରତି ଆପଣଙ୍କର ମନକୁ ନ ନେଇ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ପ୍ରେମିକା ପାଖରେ ମନ ରଖନ୍ତୁ ଆଉ ନିଜ